ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପ୍ରେସ ରିଲିଜ କରିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ କୋର୍ଟରୁ ଝଟକା ଲାଗିଛି। ଏସ୍ଆଇ ଗୋପାଳର ମାନସିକ ରୋଗ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଲୋଡ଼ିଥିବା ଅନୁମତିକୁ ଖାରଜ କରିଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ତେବେ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ତାର ପ୍ରେସ୍ ରିଲିଜରେ ଗୋପାଳର ମାନସିକ ରୋଗ ଥିବା କଥା ସୂଚନା ଦେଇଛି। ଗୋପାଳର ମାନସିକ ରୋଗ ସମ୍ପର୍କରେ ଅଧିକ ଯାଞ୍ଚ ପାଇଁ ତାକୁ ବେଙ୍ଗାଲୁରୁ The National Institute of Mental Health and Neuroscience ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। କିନ୍ତୁ ଗୋପାଳର ମାନସିକ ସମସ୍ୟା ଦିଗକୁ ନିଶ୍ଚିତ କରି କ୍ରାଇମବ୍ରାଞ୍ଚ କ'ଣ ପ୍ରମାଣିତ କରିବାକୁ ଚାହୁଁଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସେପଟେ ଏସ୍ସିବି ମେଡିକାଲର ଚାରିଜଣିଆ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଗୋପାଳର ମାନସିକ ରୋଗ ପରୀକ୍ଷା କରିଥିଲେ। କିନ୍ତୁ ସେମାନେ ମାନସିକ ରୋଗ ନେଇ କୌଣସି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ପାରିନଥିଲେ। ତେଣୁ ବେଙ୍ଗାଲୁରୁରେ ଗୋପାଳର ମାନସିକ ରୋଗ ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରିଛି। ଅନ୍ୟପଟେ ଗୋପାଳର ହାତଲେଖା ଚିଠି କୁହାଯାଉଥିବା 22 ଖଣ୍ଡ କାଗଜ ଟୁକୁଡ଼ାକୁ ହସ୍ତାନ୍ତର ଯାଞ୍ଚ ପାଇଁ ରସୁଲଗଡ଼ ପଠାଯାଇଛି। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିଲା ବେଳେ ଏହାପରେ କୌଣସି ତଥ୍ୟ ଏଯାଏଁ ମିଳିପାରିନାହିଁ। ସେପଟେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ 3 ସପ୍ତାହ ପୂରି ଯାଇଥିଲେ ମଧ୍ୟ ହତ୍ୟାର କାରଣ ସ୍ପଷ୍ଟ କରିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ। ଆଉ ଏପଟେ ଯେଉଁ କଥା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ପ୍ରେସ୍ ରିଲିଜ୍ କରିଛି ଯେ ମାନସିକ ରୋଗୀ ଆଉ ମାନସିକ ରୋଗୀ ପରୀକ୍ଷା ପାଇଁ ତାକୁ ନିଆଯାଉ, ବେଙ୍ଗାଲୁରୁ ନିଆଯାଉ, ସେଥିପାଇଁ କୋର୍ଟ ମଧ୍ୟ ତାଙ୍କୁ ଝଟକା ଦେଇଛି କ୍ରାଇମବ୍ରାଞ୍ଚକୁ। ଆଉ କ୍ରାଇମବ୍ରାଞ୍ଚ କେତେ ଦିନ ନେବ ଆଉ କେତେ ଦିନ ପରେ ସତ ଖୁଲାସା କରିବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ।